ତମକୁ ଆଜ୍ଞା ନମସ୍କାର, ହାଏ ହ୍ୟାଲୋ କହିକି ଜମା ଟାଇମ୍ ୱେଷ୍ଟ କରିବିନି, ସିଧା ଧାଇଁକିନା ଟପିକ୍ ଉପରକୁ ଯିବି। ଆଜ୍ଞା, ଆରମ୍ଭ ହେଇଯାଇଛି ଓଡ଼ିଶାର ବିଗେଷ୍ଟ ରିଆଲିଟି ଶୋ ରଜ କୁନ୍ଦୁରି।
अभी मजा आएगा ना भिड़ो।
ଆଉ କ'ଣ, ଝିଅମାନେ କାଲି ହଁ ହେଉଥାନ୍ତି, କେମିତି ସେ ଶୋକୁ ଯାଇ ପୁରା ପାର୍ଟିସିପେଟ୍ କରିବେ, ନାଚିବେ, ଗାଇବେ ଆଉ ଫିଲ୍ମ କରିବେ, ହିରୋଇନ୍ ହେବେ ଆଗକୁ। ଆଏ ଏତେ ଇଚ୍ଛା ଇଲୋ ବୋଉଲୋ। କିନ୍ତୁ ଆଜ୍ଞା ଯାହା ହଉ, ମାନିବାକୁ ପଡ଼ିବ ନା ଆଉ, ସେ ଶୋକୁ ମାନିବାକୁ ପଡ଼ିବ। ଘରେ କମ୍ ପାଟିତୁଣ୍ଡ କରୁଥିବେ, ଆମକୁ ନୂଆ ଡ୍ରେସ୍ ଦରକାର, ଆମେ କେମିତି କରିବୁ, ଆମକୁ ନୂଆ ଡ୍ରେସ୍ ଦରକାର। ଆରେ କାଇଁ, କେମିତିକା ଡ୍ରେସ୍ ନା ଯେଉଁଥିରେ ଟିକେ ପେଟ ଫୁଟିକି ଦେଖାଯାଉଥିବ, ଯେଉଁଟା ଚକଚକ କରୁଥିବ।
समझ रहे हो? समझ रहे हो आप? समझ रहे हो ना?
ଆଜ୍ଞା ମୋତେ କ୍ଷମା କରିବେ, କିନ୍ତୁ ମୋତେ ଲାଗେ ଏଇଟା ରଜ ସୁନ୍ଦରୀ ନୁହଁ, ଏଇଟା ରଜ କୁନ୍ଦରୀ କରିଦେବା କଥା।
क्या बोला तूने?
ଆଉ କ'ଣ, ଆରେ ରଜ ଗାଁରେ ମନାଅ, କେତେ ବଡ଼ ଆମ ସଂସ୍କୃତି ପରମ୍ପରା। କିନ୍ତୁ ନା, ଝିଅ ଆମର ହିରୋଇନ୍ ହେବେ। ହୁଅ ହୁଅ, ହିରୋଇନ୍ ହୁଅ, ମନା ନାହିଁ, କିନ୍ତୁ ସେଠି ଯିବା ପାଇଁ ତମେ ଯେତେ କଷ୍ଟ କର, ଯେତେ ବହି ରାତି ସାରା ପଢ଼, ଯେତେ ସବୁ ଜେନେରାଲ ନଲେଜ, ତମେ ଓଡ଼ିଶାରେ କେତେଟା କ'ଣ ଅଛି, କେତେଟା ପିଠା ଅଛି, ମନ୍ଦିର ବିଷୟରେ, ପରମ୍ପରା ସଂସ୍କୃତି ବିଷୟରେ ଯେତେ ବହି ତମେ ମାନେ ପଢ଼, ସେତେ ଯଦି ପଢ଼ି ଦେଇଥିଲେ ଝିଅ ଲୋ ପରୀକ୍ଷାରେ ପାସ୍ ହେଇଯାଇଥାନ୍ତ, ବୁଝିଲ? ଆଉ ଗୋଟେ କଥା ମୁଁ ଦେଖିଛି, ରଜ ସୁନ୍ଦରୀରେ କିଛି ଛୋଟିଆ ଝିଅ ବି ଯାଉଛନ୍ତି, ମାନେ ଯେଉଁମାନେ 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ ଶ୍ରେଣୀ ପାଠ ପଢ଼ୁଛନ୍ତି। ଆଲୋ ମା, ପାଠ ପଢ଼ିକି ମେଟ୍ରିକରେ ପ୍ରଥମେ ପାସ୍ ହ, ଏବେଠୁ ଛନ୍ନ ଛନ୍ନ, ଏବେଠୁ ହିରୋଇନ୍ ହେଇ କ'ଣ କରିବୁ କିଲୋ? କ'ଣ ଶିଶୁ କଳାକାର ରୋଲ୍ କରିବୁ ନା କ'ଣ? ମୁଁ ବୁଝିପାରେନି। ଆଉ ଆଜ୍ଞା ଯେଉଁମାନେ ଏଇ ଯେଉଁ 6, 7, 8 କ୍ଲାସ୍, 9 କ୍ଲାସ୍ର ଛୁଆମାନଙ୍କୁ ଯେଉଁ ସେଠିକି ପଠେଇ ଦେଉଛନ୍ତି, ଟିକେ ଭାବନ୍ତୁ ଏଇଟା କ'ଣ ମାନେ ତାଙ୍କ ଠିକ୍ ବୟସ? କହିଲେ ରାଗିବେ, ଯଦି ଭୁଲ କହୁଛି ମୋତେ ଠିକ୍ କରିବେ ଆଜ୍ଞା, କମେଣ୍ଟ ବକ୍ସରେ ଲେଖିବେ ଯଦି ଭୁଲ କହୁଥିଲେ ମୁଁ। ହଉ ଛାଡ଼ନ୍ତୁ, କିନ୍ତୁ ଆଜିର ଏପିସୋଡ଼ରେ ଆମ ସହ ଜଡ଼ିତ ଅଛନ୍ତି ଏମିତି ଜଣେ ଝିଅ ଯିଏ ରଜ କୁନ୍ଦୁରୀକୁ ଯାଇଥିଲେ ଅଡିସନ୍ ଦେବାକୁ, କିନ୍ତୁ ତାଙ୍କ ସହ ଏମିତି ଏକ ଦୁଃଖଦ ଘଟଣା ଘଟିଲା ଯାହା ବିଷୟରେ ସିଏ ନିଜେ କହିବେ। ଆକ୍ଚୁଆଲି କ'ଣ ହେଲା, ମୁଁ କାଲି ରାସ୍ତାରେ ଚାଲିକି ଯାଉଥିଲି, ଦେଖିଲି ଜଣେ ଭଉଣୀ ଚାଲିକି ଯାଉଛନ୍ତି। ମୁଁ ପଚାରିଲି, ଆରେ କୁଆଡ଼େ ଯାଉଛ ତମେ କ'ଣ ନା, ସିଏ ମୋତେ କାନ୍ଦିଲେ ଆଉ ଟୋଟାଲ ଆଉ କହିଲେ ମୋ ସାଙ୍ଗରେ ଏମିତି ହେଲା ସେମିତି ହେଲା। ଅବଶ୍ୟ ସେ ଜଣେ ବହୁତ ଭଦ୍ର ମହିଳା, କିନ୍ତୁ ଥରେ ଥରେ କଥାରେ କଥାରେ ରାଗି ଯାଆନ୍ତି ହେଲା। ତା ମାନେ କହିଲି କ'ଣ ହେଲା ଦୁଃଖଦ କଥା? ମୁଁ କହିଲି ମୁଁ ଜଣେ ୟୁଟ୍ୟୁବର, ମୋତେ କୁହ ମୁଁ ତୁମର କିଛି ହେଲ୍ପ କରିପାରିବି। ସିଏ ମୋତେ କହିଲେ କି ମୁଁ ତୁମ ଶୋରେ କିଛି କହିବି। ନା କେଉଁ ବିଷୟରେ କହିବ? ନା ରଜ କୁନ୍ଦରୀ ବିଷୟରେ କହିବି। ମୁଁ ତାଙ୍କୁ ଡାକିଦେଲି ଆଉ ମାଡ଼ଟା ଏଇଠି ହେବ, ବୁଝିଲ। ସିଏ ଆସୁଛନ୍ତି, କ'ଣ କଥାବାର୍ତ୍ତା ହେବେ ବା ଆପଣଙ୍କୁ କ'ଣ କହିବେ ସେଟା ବା ଆମକୁ କ'ଣ କହିବେ ସେଟା ଆମେ ମାନେ ଆଗକୁ ଦେଖିବା। ତେବେ ଦିଲ ଥାମ କେ ବେଠି ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛୁ ମିସ୍ ସରୋଜିନୀ, ସରୋଜିନୀ, ସରୋଜିନୀ। ହାଏ, କେମିତି କହିବି ଆଖିର ଚାହାଣୀ କେବଳ ତମ ପାଇଁ, କେମିତି କହିବି ମୁଁ ସରୋଜିନୀ, ମୋତେ ଲାଜ ଲାଗୁଛି। ଆଜ୍ଞା ଆଜି ମୁଁ ଆପଣଙ୍କୁ ଏକ ଦୁଃଖଦ ଘଟଣା କହିବି। ମୁଁ ଯାଇଥିଲି ରଜକୁନ୍ଦରୀକୁ ଅଡିସନ୍ ଦେବାକୁ। ସେଠି ଯେଉଁ ହିରୋ ବସିଛି, ମଲା ସେ କାହିଁ ହିରୋ ହବ ମା, ଯୋଗୁନି ଖିଆ ଉପରେ ମୂର୍ତ୍ତି ଦିଅନ୍ତି କି? ଥରେ ଥରେ ମାନେ ରାଗିଯାଏ ମୁଁ ଥରେ ଥରେ। ଆରେ ମତେ ଚିହ୍ନିନି, ଜଗୁନି ଖିଆ ଉପରେ ମୂର୍ତ୍ତିକି ହଗିଦେବି ତା ଉପରେ। ମାନେ ରାଗ ଲାଗିଲେ ଥରେ ଥରେ ମୁଁ ଏମିତି କଥା କୁହେ। ସରି, ମୁଁ ଟିକେ ରାଗିଗଲି। କିନ୍ତୁ ସେ ଜଗୁନି ଖିଆ ମତେ ଟିକେ ଅନେଇଲାନି। ଗୋଟେ ଝିଅଟେ ଖାଲି ପୁରା ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ଆସିଥିଲା, ତାକୁ ପଚାରିଲା, ମୋ ବେଳକୁ ତାର ପ୍ରଶ୍ନ ନାହିଁ। ତାପରେ କହିଲା ମୋତେ ପୁଚି ଖେଳିବାକୁ।
ମୁଁ ଆପଣଙ୍କୁ ଖେଳିକି ଦେଖାଉଛି। ଏ କ୍ୟାମେରା ଭାଇ, ତଳକୁ କ୍ୟାମେରା ଆଣିଲେ ମୁଁ ପୁଚି ଖେଳେ। ଆଜ୍ଞା, ଆପଣମାନେ ଆଜି ଦେଖନ୍ତୁ ମୁଁ କେମିତି ପୁଚି ଖେଳୁଛି। ମୋର ପୁଚି ଖେଳ କ'ଣ ଭଲ ଲାଗିନଥିଲା ଯେ ସିଏ ମୋତେ ଏତେ କଥା କହିଲା? ଦେଖ, ଆଜି ମୁଁ ପୁଚି ଖେଳିବି। ଦେଖ, ତମେମାନେ ଦେଖ ଆଉ କହିବ କେମିତି ଲାଗିଲା ପୁଚି। ଆଜ୍ଞା, ଦେଖିଲି, ଏତେ ଧଇଁ ସଇଁ ହେଇ ମୁଁ ପୁଚି ଖେଳିଲି, ତଥାପି ମୋତେ ସିଏ ସିଲେକ୍ଟ କଲାନି। କହିଲା ମୋତେ ଡାଏଟିଂ କର। ଆଚ୍ଛା, ମୋତେ ଆପଣମାନେ କହିଲେ, ମୁଁ କ'ଣ ସୁନ୍ଦରୀ ନୁହଁ?
नहीं।
ହଉ ହେଲା ଆଜ୍ଞା, ଯଦି ଆପଣ ରଜକୁନ୍ଦରୀକୁ ଯାଆନ୍ତି ତେବେ ଗୋଟିଏ ଜିନିଷରେ ଧ୍ୟାନ ରଖିବେ, ଆଉ ତାହା ହେଲା ଧଳା ଚମଡ଼ା। ତା ଉପରେ ଧ୍ୟାନ ରଖିବେ, ନହେଲେ ଯିବେନି ଆଜ୍ଞା। ସତ କଥା ଏଇଟା। ଆପଣ ଯଦି ରଜକୁନ୍ଦରୀକୁ ଯାଆନ୍ତି ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋରା ହେବାକୁ ପଡ଼ିବ। ଯଦି ମୋ ପରିକା ଆପଣମାନେ ଟିକେ ମୋଟି ଥିବେ, ଟିକେ କାଳି ଭୂଷୁଣ୍ଡି ଥିବେ, ତାହେଲେ ଆପଣମାନେ ରଜକୁନ୍ଦରୀକୁ ଯାଆନ୍ତୁନି। ଆପଣଙ୍କୁ ଦେଖିଲା ମାତ୍ରାରେ କାମୁଡ଼ିକି ବଗେଇ ଦେବେ। ଆଜିର ମୋର ଦୁଃଖ କାହାଣୀ ଏତିକି ଥିଲା। ତେଣୁ ଆଉ ଗୋଟେ କଥା, ଯେଉଁ ଛୋଟ ପିଲାମାନେ ବି ରଜ କୁନ୍ଦରୀକୁ ଯାଉଛନ୍ତି, ତମେ ମାନେ ମୋଠୁ କ'ଣ ସୁନ୍ଦର ହଇରେ? ତମେ ମାନେ କ'ଣ ମୋଠୁ ସୁନ୍ଦର? ମୋ ଭଳିଆ ତମର ସିଲିମି ପେଟ, ମୋ ଭଳିଆ ତମର ଏଠି ଯାଇ ଅଛି କଳା ଯାଇ ଯାଉନି କିଆ। ସରି ସାର୍, ମୁଁ ଟିକେ ରାଗିଗଲେ ଏମିତି ହୁଏ। ଆଜିର ଏପିସୋଡ଼ରେ ଏତିକି ଥିଲା। ଏଇ ଯେଉଁ ଭାଇ ଯେଉଁ ମୋ ସାଙ୍ଗ ବାଟରେ ଦେଖା ହେଇଥିଲେ, ଯାହାଙ୍କର ନାଁ ଭାଇରାଲିଆ ବାବୁ, ସେ ତାଙ୍କ ନାଁ କ'ଣ ମୁଁ ଜାଣିନି, ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଲା ଟିକେ ସେୟାର ବି କରିଦେବେ। ଆଉ ଯଦି କିଛି ଦରକାର ମୋତେ କହୁନାହାନ୍ତି, ହାଲକେଇକିନା କାନ ପାଖରେ ଦେବି। ଦରକାର ପଡ଼ୁଛି କି ଆଜ୍ଞା? ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଦେଖୁଥିବେ ତାଙ୍କର ଏଇ ଚ୍ୟାନେଲକୁ, ଯାହାର ନାଁ ହେଉଛି ଭାଇରାଲିଆ ବାବୁ। ରହିଲି ମୋ ଷ୍ଟାଇଲରେ।